ଜୟ ଜଗନ୍ନାଥ। ଆଜି ମୁଁ ଏକ ଏମିତି ହିଡେନ ଜାଗାକୁ ଆସିଛି, ଇଏ କେବଳ ହିଡେନ ପ୍ଲେସ୍ ନୁହଁ, ହିଡେନ ପ୍ଲେସ୍ ର ହିଡେନ ପ୍ଲେସ୍ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ଆକ୍ଚୁଆଲି ଏଇ ପାହାଡର ତଳଟା କେବଳ ଗୁମ୍ଫା ଗୁମ୍ଫା ଗୁମ୍ଫାରେ ଭର୍ତ୍ତି, ଆଉ ସବୁ ମାନେ ବିକଟାଳ ରଡି କରୁଥିବା ପଶୁପକ୍ଷୀ ବହୁତ ପରିମାଣରେ ଆ ଭିତରେ ଅଛନ୍ତି। କିନ୍ତୁ ଏଇ ପାହାଡର ଉପରଟା ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର ଯେ ତଳର ସବୁ ଯାକ ଭୟ ଉପରକୁ ଆସିଲା ପରେ ଆପଣଙ୍କର ଦୂରୀଭୂତ ହେଇଯିବ। ତ ସହରରେ ଥିବା ନିଜ ବ୍ୟସ୍ତବହୁଳ ଜୀବନରୁ କେବେ ନା କେବେ ଟିକେ ସମୟ ବାହାର କରି ଏଇ ଜାଗାକୁ କିନ୍ତୁ ଥରେ ନିଶ୍ଚୟ ଭିଜିଟ କରିବା କଥା। ଆକ୍ଚୁଆଲିରେ ଏଇ ଜାଗାରେ ପହଞ୍ଚିଲା ପରେ ନିଜ ଆତ୍ମା ପୁରା ତୃପ୍ତି ହେଇଯାଉଛି। ଚାଲନ୍ତୁ, ଏଠିକାର ଯିଏ ଲୋକାଲ ଲୋକ ଅଛନ୍ତି ତାଙ୍କୁ ଥରେ ପଚାରି ବୁଝିବା କଣ ରହିଛି ଏ ପାହାଡର ରହସ୍ୟ ଆଉ କଣ ରହିଛି ଏ ଯୋଉ ଏତେ ସାରା ଗୁମ୍ଫା ଅଛି ସେ ଗୁମ୍ଫାର ରହସ୍ୟ। ନନା, ଜୟ ଜଗନ୍ନାଥ।
ନାରାୟଣ ସ୍ୱାମୀଙ୍କର ଜୟ।
ନନା, ମୋର ଏତେ ବଡ ଜଙ୍ଗଲ, ଆ ଭିତରେ ପୁରା କେବଳ ଗୁମ୍ଫା ହିଁ ଗୁମ୍ଫା। ଆଉ ବହୁତ ପଶୁ ତ ଆମେ ଯାହା ଯେମିତି ଦେଖିନୁ, ବଟ୍ ପକ୍ଷୀ ମାନଙ୍କର ବହୁତ ବିକଟାଳ ରଡି ଆସୁଛି। ବହୁତ ସାରା ଗୁମ୍ଫା, ତା ଭିତରେ ବହୁତ ସୁନସାନ ଏ ଜାଗାଟା ଅଛି। ଆ ଭିତରେ ଆପଣ ଏକୁଟିଆ ଏଇ ଜାଗାରେ କାହିଁକି?
ନାଇଁ, ଜାଗାଟା ହଉଛି କଣ କି, ଆପଣଙ୍କୁ ସିନା ଏକୁଟିଆ ବୋଲି ଲାଗୁଛି, ଆପଣ ଅଦିନରେ ଆସିଛନ୍ତି ବୋଲି, କିନ୍ତୁ ଏଟା ଆମେ ସବୁଦିନିଆ ଜାଗା। ସବୁବେଳେ ଆସିକି ଏଠି ବସେ। ଏଠି ବସେ ଏଥିପାଇଁ ଯେ ସୁନସାନ ଜାଗା, ଆଧ୍ୟାତ୍ମିକତା ପରିବେଶ, ମତେ ଟିକେ ବସିବା ପାଇଁ, ଏକୁଟିଆ ବସିକି ଧ୍ୟାନ ଧାରଣା କରିବା ଏବଂ ଗୀତା ଭାଗବତ ଟିକେ ପଢାପଢି କରିବା, ସେଟା ଟିକେ ପଢାପଢି କରିବା, ଏସବୁ ଜିନିଷ କରିବା ପାଇଁ ମତେ ଟିକେ ଭଲ ଲାଗେ।
ଆପଣ ପଢୁଥିଲେ।
ତେଣୁକରି ଦ୍ୱିପହରେ ତ କିଛି କାମ ନଥାଏ, ପଳେଇ ଆସେ, ଦ୍ୱିପହରଟା ଟିକେ କାଟିଦିଏ, ପୁଣି 4ଟା ବେଳକୁ, 3:30 ବେଳକୁ ପଳେଇଯାଏ ଘରକୁ।
ଏଇ ସବୁ ଏଇ ଯୋଉ ପାହାଡଟା ଅଛି ନା ନନା, ଏଠି ବହୁତ ସାରା ଗୁମ୍ଫା ଅଛି। ସେ ଗୁମ୍ଫାରୁ ବି ବହୁତ ସାରା ସେମାନେ ସାଉଣ୍ଡ ଆସୁଛି ବାହାରକୁ। ଆମେ ଭିତରକୁ ଯାଇଥିଲୁ, ବହୁତ ଜୋରେ ଡର ଲାଗିଲା ତ ପଳେଇ ଆସିଲୁ। ମାନେ ଆକ୍ଚୁଆଲି ପାହାଡର କଣ ରହିଛି ହିଷ୍ଟ୍ରି?
ଆକ୍ଚୁଆଲି ଏଠି କେତୋଟି ଗୁମ୍ଫାକୁ ନେଇକି ଏ ଜାଗାଟା ଅବସ୍ଥିତ ହେଇଛି। ଗୋଟେ ଗୁମ୍ଫା ହେଲା ଏ ଉପରେ ରହିଛି ଯୋଉଟା ଅନାହତ ଗୁମ୍ଫା। ଏଇ ଯୋଉଠି ଆମେ ବସିଛେ ଏଟା ହଉଛି ଦକ୍ଷିଣ କବାଟ। ତଳେ ଅଛି ଗୋଟେ ବୀର ଗୁମ୍ଫା, ତା ପାଖରେ ଖଣ୍ଡାଟେ ଛାଡିକି ରହିଛି ଗୋଟେ ନରହରି ଗୁମ୍ଫା। ଏ ପ୍ରତ୍ୟେକ ଗୁମ୍ଫାର ଗୋଟେ ଗୋଟେ କିମ୍ବଦନ୍ତୀ ରହିଛି। ଆକ୍ଚୁଆଲି ଆମର ବୁଢା ବାପା ମାନେ ସବୁ, ଆମର ପୁରୁଣା ଲୋକମାନେ କୁହନ୍ତି, ଏ ଜାଗାରେ କୁଆଡେ ସେତେବେଳେ ସେ ସମୟରେ କିନା ମୁନି ଋଷି ମାନେ ରହୁଥିଲେ, ଯୋଉଟା କି ଏ ଜାଗାକୁ କେହି ସେ ସମୟରେ ଆସିପାରୁନଥିଲେ। ଏ ଜାଗାକୁ ମାନେ ରାସ୍ତାରେ ଗଲାବେଳେ ଶୁଭେ ସବୁ ଭଜନ କିଛି ଶୁଭେ। ଖଞ୍ଜଣି ଭଜନ ଶୁଭେ, ଖଞ୍ଜଣି ବଜେଇକି ଭଜନ କରନ୍ତି ବୋଲି ଶୁଣାଯାଏ ବୋଲି ଏଟା ଲୋକବାଦ ରହିଛି, ଲୋକ ମାନେ ପ୍ରବାଦ ରହିଛି କୁହନ୍ତି।
ଏଇ ଗୁମ୍ଫାରୁ ଭଜନ?
ଏଇ ପ୍ରାର୍ଥନା କରିକି କିଛି ଲୋକ ଆମର ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଏସବୁ ଦିନରେ ଏଠି ଆସିକି ଭଜନ କୀର୍ତ୍ତନ କରନ୍ତି, ପ୍ରସାଦ ମଧ୍ୟ କରନ୍ତି, ହୋମ ମଧ୍ୟ ଟିକେ କରାଯାଏ, କରିକି ସବୁ ଆସନ୍ତି ଯାଆନ୍ତି। ଆଉ ସେ ଯୋଉ ଅନାହତ ଗୁମ୍ଫା ହଉଛି, ଏଟା ଆକ୍ଚୁଆଲି ଆମର ଏ ତ ଗୁମ୍ଫା ଆଗରୁ ଥିଲା। ଅନାହତ ଗୁମ୍ଫାଟାକୁ ଆମେ କିଛି ପିଲା ମିଶି 1995 ମସିହାରେ ପ୍ରଥମେ ସେ ଗୁମ୍ଫାରେ ପହଞ୍ଚିବା ପାଇଁ ଆମକୁ 3 ଦିନ ଲାଗିଥିଲା।
କାହିଁକି ନା?
ମାନେ ଜଙ୍ଗଲ ଥିଲା, ବାଟକୁ ଓଳେଇ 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 ଆସିକି 3 ଦିନରେ ଯାଇ ଗୁମ୍ଫା ପାଖରେ ପହଞ୍ଚିଥିଲୁ। ଗୁମ୍ଫାଟି ଦେଖିଲୁ ଯେ ବହୁତ ବାଟ ଅଛି, ଗୁମ୍ଫା ଭିତରକୁ ଯିବା ସମ୍ଭବପର ନୁହେଁ। ତାପରେ ଗୁମ୍ଫାକୁ ଆମେ ଦେଖିଲୁ ଦେଖିଲୁ, ଭିତରକୁ ତ ଯାଇପାରିଲୁ ନାହିଁ। ତା ପର ଦିନ ଆସିଲୁ, ଟର୍ଚ୍ଚ ଲାଇଟ୍ ଆଣିକି ଆସିଲୁ। ସେତେବେଳେ ତ ଆଉ ଏ ଟାଇପର ଟର୍ଚ୍ଚ ନଥିଲା, ସବୁ ବ୍ୟାଟେରୀ ଦିଆ ଟର୍ଚ୍ଚ ଥିଲା।
ଯୋଉ ଯୋଉ ଷ୍ଟିଲ।
5 ସାଲିଆ ଟର୍ଚ୍ଚ, ହଁ। ପାଞ୍ଚଟା ବ୍ୟାଟେରୀ ପଡୁଥିବା ଗୋଟେ ଟର୍ଚ୍ଚ ଆଣିକି ଆସିଲୁ, ଭିତରକୁ ନେଇକି ଗଲୁ। ଭିତରକୁ ଗଲା ପରେ କିଛି ବାଟ ଗଲୁ, ଯାଇ ହେଲାନି ସିଆଡ଼ିକି, ଭୟ ଲାଗିଲା, କାହିଁକି ନା କିଏ ବି ଥାଇପାରେ, କଣ ରହିଥିବ କଣ ନ ହେଇଥିବ।
ବହୁତ ମାନେ ଚିତ୍କାର ବି ଆସୁଛି।
ହଁ, ସେ ନାଇଁ, ସେଟା ଅଛି, ସବୁ ଚେମେଡି ମାନେ ଅଛନ୍ତି।
ଚେମେଡି।
ବହୁ ମାତ୍ରାରେ ଅଛନ୍ତି।
ବହୁତ ମାତ୍ରାରେ।
ବହୁତ ହଜାର ହଜାର ଚେମେଡି ଚଢି ଅଛନ୍ତି। ଆଉ ସେବେଠୁ କିନା ସେ ଗୁମ୍ଫାଟିକି ଆସିକି ସେଇଠି କିନା ରହିଲୁ। ସେ ଗୁମ୍ଫାଟି ଜାଗା ସ୍ୱଳ୍ପ ଥିଲା, ତାକୁ ପକେଇକି ପଥର ଫଥର ପକେଇକି ଗୋଟେ ଏରିଆ ଗୋଟେ ୱାଇଡ କରିକି ଗୋଟେ ଜାଗାଟା କିନା ବାହାର କରିଛୁ। ସେଠି ମଧ୍ୟ ପ୍ରତି ସଂକ୍ରାନ୍ତିରେ ହୋମ କରାଯାଏ, ଭଜନ କୀର୍ତ୍ତନ କରାଯାଏ, ପ୍ରସାଦ ସେବନ ମଧ୍ୟ ହୁଏ। ତା ସହିତ ଆମର 18 ବର୍ଷ ହେଲାଣି ସେଠି ଯଜ୍ଞ କରାଯାଉଛି। ଯଜ୍ଞଟି ହଉଛି କଣ, ଆମର ମାର୍ଗଶିର ମାସରେ ପୂର୍ଣ୍ଣମୀ ପୂର୍ବରୁ 7 ଦିନ ଠାରୁ ଯଜ୍ଞ ଆରମ୍ଭ ହୁଏ। 12 ବର୍ଷ ପୁରିଲା ପରେ ଏବେ ସେ ଯଜ୍ଞଟାକୁ 3 ଦିନ କରାଯାଇଛି। 3 ଦିନ ଯଜ୍ଞ, ପୂର୍ଣ୍ଣମୀ ପୂର୍ବରୁ 3 ଦିନ ଠାରୁ ଯଜ୍ଞ ଆରମ୍ଭ ହଉଛି, ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି କରାଯାଉଛି। ଆଉ ସେ ଗୁମ୍ଫାଟା ଆକ୍ଚୁଆଲି ବହୁତ ବାଟ ଅଛି, ଆମେ ତ ଯେତିକି ବାଟ ଯାଇଛୁ ଜାଣିନୁ। ଦି ଜଣ ସାଧୁ ଆସିଥିଲେ, ସେ ସାଧୁ ଦି ଜଣ କହୁଥିଲେ ଯେ ଗୁମ୍ଫାଟା ପ୍ରକୃତରେ ତାର ତିନିଟା ସୁଡ଼ଙ୍ଗ ରହିଛି, ତିନିଟା ବାଟ ରହିଛି, ଯୋଉଟା କି ଗୋଟେ ହଉଛି ପୁରୀ ଶ୍ରୀକ୍ଷେତ୍ରକୁ, ଗୋଟେ ହଉଛି ଓଳାଶୁଣୀକୁ, ଗୋଟେ ହଉଛି ଖଣ୍ଡଗିରିକି। କେତେ ଦୂର ସତ୍ୟ ଆମେ ତା ତ କହିପାରିବାନି, କିନ୍ତୁ ଯେତେବେଳେ ସାଧୁ କହୁଛନ୍ତି ଆମେ ବିଶ୍ୱାସ କରୁଛୁ ମଧ୍ୟ, ତାର ମଧ୍ୟ ଅଛି।
ସାଧୁ ମାନେ ଯୋଉ ଆସନ୍ତି ନା, ସିଏ କଣ ମାନେ ଏମିତି ମାନେ ଉଭା ହେଇଯାଆନ୍ତି, ମାନେ ଏମିତି ପଳେଇ
ନାଇଁ, ଏ ସାଧୁ ଯୋଉମାନେ ଆସିଥିଲେ ତ ଆମର ଏଇ ଏଇ ସାଧୁ ମାନେ ଯୋଉମାନେ ଆସିଥିଲେ, ଆକ୍ଚୁଆଲି ଆଗରୁ ଯୋଉ ସାଧୁ ମାନେ ରହନ୍ତି ଏଠି, ଯୋଉମାନେ ରୁହନ୍ତି, ସେମାନେ ସୂକ୍ଷ୍ମ ଶରୀରଧାରୀ ଥାନ୍ତି।
ଯିବା ଆସିବା କଲା ବେଳେ।
ସେମାନେ ଦେଖିଲେ ମଣିଷକୁ ମଧ୍ୟ ଉଭାନ ହେଇଯାଆନ୍ତି।
ବି
ଆପଣ ଆସିଲେ, ଜାଗାଟା କେମିତି ଲାଗିଥିଲା ଆପଣଙ୍କୁ?
ବହୁତ। ଫାଷ୍ଟ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଆମେ କହିଲୁ, ଆରେ ଏ କି ପାହାଡ, ଆମେ ଚଢି ପାରିବୁ ତ? ତାପରେ ଯେତେବେଳେ ଭିତରକୁ ଭିତରକୁ ଗଲୁ, ବହୁତ ଡର ଲାଗିଲା। ସେ ଗୁମ୍ଫା ଭିତରକୁ ଗଲୁ, ଆହୁରି ଡର ଲାଗିଲା। ଉପରକୁ ଯେତେବେଳେ ଗଲୁ, ଉପର ମାନେ ଲୋକେସନ ଟା ବହୁତ ସୁନ୍ଦର ଥିଲା। ଆଉ ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ଆହୁରି ବଢିଆ ଲାଗିଲା। ଆଉ ଏ ଜାଗାକୁ ଆସିଲେ ଆକ୍ଚୁଆଲିରେ ଇଚ୍ଛା ହଉଛି କି ନାଇଁ, ଈଶ୍ୱରଙ୍କର ସହିତ ଏଇ ଜାଗାର କିଛି ନା କିଛି ତ କନେକ୍ସନ।
ନିଶ୍ଚିନ୍ତ ଭାବରେ ସେଟା ନିହାତି ଲାଗିବ।
କୁ ଆକ୍ଚୁଆଲି ଫିଲ୍ ହଉଛି ନାଇଁ, ଆକ୍ଚୁଆଲିରେ କିଛି ଅଛି ଏ ଜାଗାରେ।
ନିଶ୍ଚିନ୍ତ ସ୍ପିରିଚୁଆଲ ନଥିଲା ଆସିକି ଏଠି ବସନ୍ତୁନି।
ସ୍ପିରିଚୁଆଲ ଅଛି।
କାହିଁକି ନା ଆମେ ବି ଆଉ ଅଲଗା ଜାଗା ଥାନ୍ତା, ମୁଁ କାହିଁକି ଏ ଜାଗାରେ ଆସିକି ବସନ୍ତି, କାହିଁକି ଗୀତା ଭାଗବତ ଟିକେ ପଢନ୍ତି?
ମାନେ ଏଇ ପଥର ଭିତରେ ପଥର କଣ?
କାହିଁକି ମତେ
ଶୁଣନ୍ତୁ, ନାଇଁ, ଏଇଟା କାଳ, ଏଇଟା ହଉଛି, ଏଗୁଡ଼ାକ ଥିଲା ନଦୀ। ଇଏ ମାନେ ଆମର ଭୂସ୍ଖଳନ ଦ୍ୱାରା ଇଏ ଅଧେ ବି ପାହାଡ଼ ସୃଷ୍ଟି ହେଇଛି।
ସିଏ କୋଉଠି ବାହାରିବ? ଆପଣ ତାକୁ ତାଡ଼ିକି ବାହାର କରୁଛନ୍ତି।
ନାଇଁ, ବାହାରିବନି, ସିଏ ବାହାରି ପାରିବନି। ଏ ତଳେ ଯୋଉଟା ପଡ଼ିଛି।
ଏଠି ନଦୀ ଥିଲା।
ସେ ଯାହା କହୁଛନ୍ତି, ମାନେ ଯୋଉମାନେ ଆସୁଛନ୍ତି ଚତୁର୍ଦିଗି ବାଲା, ସେମାନେ କହୁଛନ୍ତି ଯେ ପ୍ରକୃତରେ ଏଟା ନଦୀ ଥିଲା। ତେଣୁ ସେ ନଦୀର ଯେତେବେଳେ ମାନେ କାଳକ୍ରମେ ଏଇଟା ହେଇକି ପାହାଡ଼ ସୃଷ୍ଟି ହେଇଗଲାଣି। ଆଉ ନଦୀଟା ପଳେଇ ସେଠି, ସେ ତେଣୁ ନଦୀଟା ଯୋଉ ଥିଲା, ଏ ପଥର ଗୁଡ଼ା ବାଲି ସବୁ ମିଶିକି ଏ ପଥର ସୃଷ୍ଟି ହେଇଛି।
ଓହୋ ହୋ, ସେଥିପାଇଁ ନଦୀରୁ ସମୁଦ୍ରରୁ ଯୋଉ ପଥର ବାହାରେ, ସେ ସେଇ ଟାଇପର ହେଇଛି ନା?
ନଦୀ।
ଇଏ ଗୋଟେ ଡିଫରେଣ୍ଟ ପାହାଡ଼ ନାଇଁ ନା? ଆମେ ଗୋଟେ ବସ୍ତା ନେଇକି ଆସିବୁ, ଏଇ ପଥର ନେଇକି ଯିବୁ, ଆମ ଏରିଆରେ ବେପାର କରିବୁ।
ବିକ୍ରି ହଉଛି।
ହଁ, ଏଇ ପଥରଟା ତ ଆମର ଆକ୍ୱାରିୟମ ଆଉ ଯୋଉ ଇଏ ହଁ, ଫୁଲକୁଣ୍ଡରେ ଏଇ ତ ପଥର ପକଉଛନ୍ତି।
ଫୁଲ କୁଣ୍ଡ ସବୁ।
ଆଉ ଆମେ ଆଉ ଗୋଟେ ଗୁମ୍ଫା ଦେଖିବାକୁ ଯିବା।
ଏଇପଟେ ପଳେଇ, ସେପଟେ ବାହାରି ପଡ଼ିବ। ହେଲାଣି ସବୁ ଓଳା ହବ।
ମାନେ ବର୍ଷା ଦିନରେ, ମାନେ ଆଉ ଯେତେବେଳେ ଏ ତ ଅଦିନିଆ ବର୍ଷା, ଯେତେବେଳେ ପୁରା ବର୍ଷା ହେଉଛି, ଏ ଜାଗା ଭିତରେ ଭାଲୁ ଫାଲୁ?
ଆଉ ଭାଲୁ ନାହାନ୍ତି।
ଖାଲି ହରିଣ, ହାତୀ ଏଇମାନେ ଆସୁଛନ୍ତି।
ହରିଣ, ହାତୀ, ତାପରେ ଆମର ଅଛନ୍ତି କୁଟୁରା।
କୁଟୁରା କ'ଣ ନା?
ସେଇ ଯୋଉ ହରିଣର ଛୋଟଟା ଯୋଉ।
ହଁ।
ଆଚ୍ଛା।
ଦାଦାରିଆ କୁହନ୍ତି।
ଓ ତେରି।
ଠେକୁଆ।
ଆଜ୍ଞା।
ଖରିଆ, ଖରିଆ ଯୋଉ କହନ୍ତି।
ବାରାହା।
ବାରହା ଆଉ ମୟୂର।
ଓ ତେରି, ଏଇଟା କେତେ କ୍ୟୁଟ୍ ହେଇଛି।
ତା ଭିତରେ ଦେଖିଲ ନା ନାଇଁ? ତା ଭିତରେ ଯାହା ଦେଖିବ କେମିତି ହେଇଛି, ଘର ଭଳିଆ ପୁରା। ଗୋଟେ ଲୋକ ତିଆରି
ହୁଁ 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 ଏ ମୁନି ଋଷିମାନେ ରହୁଥିଲେ ନା? ହଁ ନନା, ଆପଣଙ୍କ ସହିତ ଆଜି ଆମର ଏମିତି ହଠାତ୍ ଦେଖା ହେଲା। ଆପଣ ଏତେ ସାରା ଗୀତା, ଭାଗବତ ଆଉ ଏଇ ରହସ୍ୟମୟ ପାହାଡ଼ ବିଷୟରେ କହିଲେ। ଆପଣଙ୍କର ଏଇ ଯେଉଁ ରହସ୍ୟମୟ ପାହାଡ଼ରେ ଏତିକି ପଥର ବି ନେଇକି ଯାଉଛୁ। ଆଉ ଆପଣଙ୍କ ସହିତ ଆଜି ଦେଖା ହେଇକି ବହୁତ ଶାନ୍ତି ମିଳିଲା। ଆକ୍ଚୁଆଲି ମାନେ ପୁରା ମନରୁ ଶାନ୍ତି ମିଳିଲା। ଆପଣଙ୍କ ଠାରୁ ଭଗବାନଙ୍କ ବିଷୟରେ ଏତେ ସାରା ଜ୍ଞାନ ନେଇକି ଆମେ ଯାଉଛୁ। ସାର୍, ଜ୍ଞାନ ନେଇକି ତ କେହି ଯାଇପାରନ୍ତିନି, ଆପଣ ଟିକେ ଆମକୁ ବାଣ୍ଟିଲେ। ଆମେ ଟିକେ ଶୁଣିଲୁ।
ଆମେ ହଉଛୁ ନିମିତ୍ତ ମାତ୍ର। ଭଗବାନଙ୍କ ବିଷୟରେ ଆମେ କ'ଣ କହିବୁ? ଭଗବାନଙ୍କର ତ ସେ ଅଥଳ ସମୁଦ୍ର, ସେଥିରୁ କିନା ଆମେ କିଛି ବି କହିପାରିବୁନି।
ବହୁତ କିଛି, ବହୁତ କିଛି ବହୁତ କିଛି ଶିଖିବା ପାଇଁ ମିଳିଲା।
କିଛି ଅଛି ଜଣା ଟିକେ ଟିକେ।
ଭାଗବତ ବିଷୟରେ ଶିଖିବାକୁ ମିଳିଲା, ଗୀତା ବିଷୟରେ ଶିଖିବାକୁ ମିଳିଲା, ଏ ରହସ୍ୟମୟ ପାହାଡ଼ ବିଷୟରେ ଶିଖିବାକୁ ମିଳିଲା, ମଣିଷ ଆଉ ମଣିଷର ଲୋଭ, ମୋହ, ମାୟା, କ୍ରୋଧ, ସେସବୁ ବିଷୟରେ, ଆସକ୍ତି ବିଷୟରେ ବି ଶିଖିବାକୁ ମିଳିଲା। ବହୁତ ବହୁତ ଶିଖିବାକୁ ମିଳିଲା ଆଜ୍ଞା।
ନାରାୟଣ ସ୍ୱାମୀ।